Hello student, welcome to our channel Shriram Tutorial. ଆଜି ଆମମାନଙ୍କର ତ ସବୁ ଗଣିତ ପରୀକ୍ଷା ଥିଲା। ତ ଦେଖିବା କେତେଟା କୋଶ୍ଚିନ୍ ଆମେ ଯେଉଁ ଗଣିତର ନୋଟ୍ ବନେଇଥିଲେ, ସେଥିରୁ କିଛି କୋଶ୍ଚିନ୍ ଆମର କପି ପେଷ୍ଟ ପୁରା ହେଇଛି। ତ ତୁମମାନଙ୍କର ତ ସବୁ ପରୀକ୍ଷା ସରିଯାଇଛି। ତ ଏଇସବୁ ଭିଡ଼ିଓଟା ମୁଁ କ'ଣ ପାଇଁ ବନଉଛି ନା ତୁମମାନେ ତ ଯାହା ସବୁ ଭୁଲ କଲ ସେଗୁଡ଼ାକୁ ଛାଡ଼, ସେଗୁଡ଼ା ଆମେ ଡିସ୍କସନ୍ କରି କିଛି ଲାଭ ନାହିଁ। ତ ତୁମର ଯେଉଁ ନେକ୍ସଟ ଇୟର୍ ଯେଉଁମାନେ ରହିଲେ, ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନଉଛି। ତ ସେମାନେ କ'ଣ କରିବେ? ତୁମେମାନେ ତମର ସାନ ଭାଇ ଭଉଣୀମାନଙ୍କୁ ଏ ଚ୍ୟାନେଲଟି ସେୟାର କରିଦିଅ, ଯାହାଫଳରେ କି ତୁମେମାନେ ଯେଉଁ ଭୁଲଟା କରିଛ, ସେମାନେ ଆଉ ସେଇଟା କରିବେ ନାହିଁ। ଆଉ ଆମର ଏଇ ଚ୍ୟାନେଲ ମାଧ୍ୟମରେ ମ୍ୟାଥ୍ ଆଉ ସାଇନ୍ସର ପ୍ରତ୍ୟେକଟି କ୍ଲାସ୍ କରାଯାଉଛି, ଯେଉଁଟାକି ତୁମର 2027ରେ ଯେଉଁ ତୁମେ ବୋର୍ଡ଼ ପରୀକ୍ଷା ଦେବ, ସେଥିପାଇଁ ସେମାନଙ୍କୁ ପୁରାପୁରି 100% ଦେବ। ତ କେମିତି ସେମାନେ ମ୍ୟାଥ୍ ଆଉ ସାଇନ୍ସରେ 90 ପ୍ଲସ୍, 90ରୁ ଅଧିକ ନମ୍ବର ରଖିବେ, ତ ସେ ଦାୟିତ୍ୱ ସବୁ ମୋ ଉପରେ। ତ ତୁମେମାନେ କ'ଣ କର ନା, ଏ ଚ୍ୟାନେଲକୁ ତାଙ୍କୁ ସେୟାର କରିଦିଅ ଆଉ ତୁମେମାନେ ତୁମର ସାନ ଭାଇ ଭଉଣୀମାନଙ୍କୁ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଚାଲ ଦେଖିବା କେତେଟା କୋଶ୍ଚିନ୍ ଆମ ଏଇ ଚ୍ୟାନେଲ ମାଧ୍ୟମରୁ, ଆମର ଏଇ ଯେଉଁ ନୋଟ୍ ମାଧ୍ୟମରୁ ଆସିଅଛି। ଚାଲ ଦେଖିଦେବା। ତ ଦେଖ, ଏଠି 28 ନମ୍ବର କୋଶ୍ଚିନ୍ଟା ଦେଖ, ଆମର ଏଠି 10 ନମ୍ବର କୋଶ୍ଚିନ୍ ସହିତ ପୁରା ସମାନ ଅଛି, ପୁରା ଡିଟୋ ସେମ୍ କୋଶ୍ଚିନ୍ ପଡ଼ିଛି। ଦେନ୍ ଆଉ ଗୋଟେ ଦେଖିବାକୁ ଗଲେ, ଦେଖ, ଏ ଚିତ୍ରକୁ ଲକ୍ଷ୍ୟ କର ଆଉ ତମର 10 ନମ୍ବର କୋଶ୍ଚିନ୍ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଆସିଛି ଆମର। ଦେଖୁଛ, ପୁରା କପି ପେଷ୍ଟ କୋଶ୍ଚିନ୍। ଦେଖ, ଏଠି ତମର 29 ନମ୍ବର କୋଶ୍ଚିନ୍ ଯାହା ଅଛି, ଆମର ଏଠି 7 5 ନମ୍ବର କୋଶ୍ଚିନ୍ଟା ପୁରାପୁରି ଡିଟୋ ସେମ୍ ଅଛି, କୋଶ୍ଚିନ୍ ବି ସେମ୍ ଅଛି। ଗୋଟିଏ ବୃତ୍ତର ଆକୃତି ବିଶିଷ୍ଟ ରାସ୍ତାର ଭିତର ବାହାର ପରିଧି ଯଥାକ୍ରମେ 88 ମିଟର ଓ 132 ମିଟର। ରାସ୍ତାର ପ୍ରସ୍ଥ କେତେ? 7 ମିଟର ହବ। ଦେଖ, ସେମ୍ କୋଶ୍ଚିନ୍। ଗୋଟିଏ ବୃତ୍ତର ଆକୃତି ବିଶିଷ୍ଟ ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ 88 ମିଟର, 132 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ପୁରା କପି ପେଷ୍ଟ କୋଶ୍ଚିନ୍ ପଡ଼ିଛି ତମର। ତ ଏଇ ଟାଇପ୍ର ଜାଣିପାରୁଥିବ ଆମେମାନେ କେତେ ସିଲେକ୍ସନ୍ କୋଶ୍ଚିନ୍ ଦେଉଛୁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ। ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 16 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟିଏ ଅର୍ଦ୍ଧବୃତ୍ତାକାର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋନରେ ପରିଣତ କରାଗଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି 28 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋନରେ ପରିଣତ କରାଗଲା। ସେଠି ଦେଇଛି କେତେ? 16 ସେଣ୍ଟିମିଟର, ଏଠି 28 ସେଣ୍ଟିମିଟର। ଦେଖୁଛ, ପୁରା ସେମ୍ କ୍ୱେଶ୍ଚିନ୍ ନା ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆମର ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଇଥିଲା, ଯୋଉଟାକି ତୁମର ପରୀକ୍ଷାରେ ଅବିକଳ ଦେଖିବାକୁ ମିଳିଛି। ବୃତ୍ତକଳାର କ୍ଷେତ୍ରଫଳ ପଚାରିଛି। ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଯେତେବେଳେ ଥିଟା ଥିବ, theta by 360 degree into pi r square। ବୁଝିହେଉଛି ତ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ମ୍ୟାଚ୍ କରିଛି ନା, ଗୋଟିଏ କୋନର, ଏଇଟା ପୁରାପୁରି ଡିଟୋ ସେମ୍ କ୍ୱେଶ୍ଚିନ୍। ଗୋଟିଏ କୋନର ଉଚ୍ଚତା ଗୋଟିଏ ସିଲିଣ୍ଡରର ଉଚ୍ଚତା ସଙ୍ଗେ ସମାନ ଏବଂ ସେମାନଙ୍କର ଆୟତନ ସମାନ। କୋନ ବ୍ୟାସ ଓ ସିଲିଣ୍ଡର ବ୍ୟାସର ଅନୁପାତ ପଚାରିଲା। ଦେଖ, ଏଠି 11 ନମ୍ବର କ୍ୱେଶ୍ଚିନ୍, ଏଠି ଆମର 3 ନମ୍ବର କ୍ୱେଶ୍ଚିନ୍ ଦେଖ କେମିତି ମ୍ୟାଚ୍ କରିଛି। ଗୋଟିଏ କୋନର ଉଚ୍ଚତା ଗୋଟିଏ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ ଏବଂ ସେମାନଙ୍କର ଆୟତନ ସମାନ। କୋନର ବ୍ୟାସ ଓ ସିଲିଣ୍ଡର ବ୍ୟାସର ଅନୁପାତ କେତେ, ଏଇଟା ପଚାରିଛି। ଦେଖୁଛ ନା ନାଇଁ? ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍, ଯାହାର ଆନ୍ସର ହବ କ'ଣ ନା √3/1। ତ ଯେଉଁମାନେ ସବୁ ଆମକୁ ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର ଆଉ ଭିଡ଼ିଓକୁ ଅତି ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ତମର ସାନ ଭାଇ ଭଉଣୀମାନେ ଏଇ ଚ୍ୟାନେଲ ମାଧ୍ୟମରେ ସେମାନଙ୍କର ମାର୍କକୁ କେମିତି ଇନକ୍ରିଜ କରିବେ, ସେଇଟା ସିଏ ଜାଣିପାରିବେ। ତ ଦେଖ, ପୁଣି ଏଠି ଦେଖ, ସେମ୍ କ୍ୱେଶ୍ଚିନ୍ ଦେଖ, ପି ଏ ଏଠି ଆସିଛି କ'ଣ? PT square is equal to PQ into PR। ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ଏଠି ଏ ସୂତ୍ରଟା P into PB is equal PT square। ତ ଇଏ ଥିଲା ଆମର ଜ୍ୟାମିତି ସେକ୍ସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଆମର ଡିଟୋ ପୁରାପୁରି କପି ପେଷ୍ଟ ହେଇଛି। ଏମିତି ଆମେ ଆଲଜେବ୍ରାର ବି କ୍ୱେଶ୍ଚିନ୍ ଦେଇଥିଲୁ, ଯୋଉଟାକି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଆସିଛି। ଆମ ଟ୍ୟୁସନ୍ ମାଧ୍ୟମରେ ବି ଆମେ କ୍ୱେଶ୍ଚିନ୍ ସବୁ ଦେଇଥିଲୁ, ଯୋଉଟାକି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ତମର ପରୀକ୍ଷା ହଲରେ ଦେଖିବାକୁ ମିଳିଛି। ତ ତୁମମାନଙ୍କ ଦ୍ୱାରା ଯୋଉ ସବୁ ଭୁଲ ହେଇଯାଇଛି, ତୁମେ କ'ଣ କରିବ ନା ତୁମର ସାନ ଭାଇ ଭଉଣୀମାନଙ୍କୁ ଏ ଚ୍ୟାନେଲକୁ ସେୟାର କରିଦେବ, ଯାହାଫଳରେ ସେମାନେ ଭାଇ ଭଉଣୀମାନଙ୍କୁ ଏ ଚ୍ୟାନେଲକୁ ସେୟାର କରିଦିଅ, ଯାହାଫଳରେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ସବୁ କ୍ଲାସ୍ କରାଯାଉଛି, ସେସବୁ କ୍ଲାସ୍କୁ କରିବେ। ତ ସବୁତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସବୁତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେମିତି 27ରେ 27 ବୋର୍ଡ଼ ପରୀକ୍ଷାଟା ପୁରାପୁରି ଫୁଲ୍ ବୋବାଲ କରିକି ରଖିବା ଆଉ ଯେମିତି ମ୍ୟାଥ୍ ଆଉ ସାଇନ୍ସରେ ଆମର 90 90+ ମାର୍କ ଆଣିବା। ତ ଭିଡ଼ିଓଟାକୁ ଅତି ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ ଆଉ ଯେଉଁମାନେ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।